ତୁମେ ଜାଣିଛ କି, ଯଦି ଏକ ଛୋଟ କ୍ଷତ ଠିକ୍ ଭାବରେ ସଫା ନ କରାଯାଏ, ତେବେ ତାହା ସଂକ୍ରମଣର କାରଣ ହୋଇଯାଇପାରେ? ଆଘାତ ଆମ ଦୈନନ୍ଦିନ ଜୀବନର ଏକ ଅଂଶ ଏବଂ ଯଦି କ୍ଷତଗୁଡ଼ିକୁ ଖୋଲା ରଖାଯାଏ, ତେବେ ସଂକ୍ରମଣର ଆଶଙ୍କା ଥାଏ। ତେଣୁ କ୍ଷତକୁ ସଫା କରିବା ଏବଂ ଏକ ବ୍ୟାଣ୍ଡେଜ୍ ଲଗାଇବା ବହୁତ ଗୁରୁତ୍ୱପୂର୍ଣ୍ଣ, ଯାହାକୁ ଡ୍ରେସିଂ କୁହାଯାଏ। ଡ୍ରେସିଂ କରିବାର ଅନେକ ଉଦ୍ଦେଶ୍ୟ ଅଛି, ଯେପରିକି କ୍ଷତକୁ ସଂକ୍ରମଣରୁ ରକ୍ଷା କରିବା, ରୋଗୀଙ୍କୁ ଯନ୍ତ୍ରଣାରୁ ମୁକ୍ତି ଦେବା, ରକ୍ତସ୍ରାବ ବନ୍ଦ କରିବା, କ୍ଷତରୁ ମଇଳା ଏବଂ ବାହ୍ୟ ଆବର୍ଜନା ବାହାର କରିବା ଏବଂ କ୍ଷତରୁ ବାହାରୁଥିବା ରକ୍ତ, ପ୍ଲାଜମା ଏବଂ ଅନ୍ୟାନ୍ୟ ତରଳ ପଦାର୍ଥକୁ ସଫା କରିବା। ଡ୍ରେସିଂ ପାଇଁ ଆମକୁ କେଉଁ ସବୁ ଜିନିଷ ଦରକାର ହେବ, ଆସ ଜାଣିବା। ଟ୍ରେ, କଇଁଚି, gloves, gauze piece, cotton pad, bandage, hydrogen peroxide, normal saline, antiseptic lotion କିମ୍ବା ମଲମ, କିଡନୀ ଟ୍ରେ, ମାକିଣ୍ଟୋସ୍, ସାଦା dissecting forceps, straight artery forceps, ବଡ଼ ପାତ୍ର। ଡ୍ରେସିଂ ପ୍ରକ୍ରିୟା କିପରି କରାଯାଏ, ଆସ ଏବେ ଜାଣିବା। ପ୍ରଥମେ ରୋଗୀଙ୍କୁ ପ୍ରକ୍ରିୟା ବିଷୟରେ ବୁଝାଅ ଏବଂ ତାଙ୍କର ସମ୍ମତି ମାଗ। ସାବୁନ କିମ୍ବା ତରଳ ହ୍ୟାଣ୍ଡୱାଶ ସାହାଯ୍ୟରେ ହାତ ଧୁଅ। ସମସ୍ତ ଜିନିଷପତ୍ର ଟ୍ରେ ଉପରେ ରଖ ଏବଂ ରୋଗୀଙ୍କ ପାଖକୁ ଯାଅ। ଆବଶ୍ୟକ ହେଲେ ରୋଗୀଙ୍କୁ ଏକ ଆରାମଦାୟକ ସ୍ଥିତିରେ ରଖ। ଯେଉଁ ଅଂଶଟିରେ ଡ୍ରେସିଂ କରାଯିବ, ତାହା ତଳେ ଏକ ମ୍ୟାକିଣ୍ଟୋସ୍ ସିଟ୍ ରଖ। ଏହା ବିଛଣାକୁ ଖରାପ କରିବ ନାହିଁ ଏବଂ ଏହା ଉପରେ ଏକ ବଡ଼ ପାତ୍ର ରଖ, ଯାହା ଏହା କ୍ଷତ ସଫା କରିବା ସମୟରେ କାମରେ ଆସିବ। ଏବେ ନର୍ମାଲ ସାଲାଇନ୍ ସାହାଯ୍ୟରେ କ୍ଷତକୁ ସଫା କର ଏବଂ ତାପରେ ହାଇଡ୍ରୋଜେନ୍ ପେରକ୍ସାଇଡ୍ ସାହାଯ୍ୟରେ କ୍ଷତକୁ ସଫା କର। ଯଦି କ୍ଷତରେ କିଛି ଲାଗି ରହିଥାଏ, ଯେପରିକି କାଠ ଖଣ୍ଡ କିମ୍ବା ପଥର, ତେବେ ଏହାକୁ ସାଦା ଡିସେକ୍ଟିଂ ଫୋରସେପ୍ସ ସାହାଯ୍ୟରେ ବାହାର କର। ଏବେ ଆର୍ଟେରୀ ଫୋରସେପ୍ସ ଏବଂ ସାଦା ଡିସେକ୍ଟିଂ ଫୋରସେପ୍ସ ବ୍ୟବହାର କରି ଗଜ୍ ଖଣ୍ଡ ସାହାଯ୍ୟରେ କ୍ଷତକୁ ପୁଣି ସଫା କରିଦିଅ। କ୍ଷତଟି ସମ୍ପୂର୍ଣ୍ଣ ସଫା ହୋଇଛି କି ନାହିଁ, ତାହା ଭଲ ଭାବରେ ଥରେ ଯାଞ୍ଚ କର। ଯଦି କ୍ଷତଟି ସଫା ଥାଏ, ତେବେ ଡ୍ରେସିଂ ଲଗାଇବା ପାଇଁ ଆଉ ଏକ ଗ୍ଲୋଭ୍ସ ପିନ୍ଧ। ତାପରେ ଏକ ତୁଳା ସ୍ୱାବ୍ ସାହାଯ୍ୟରେ କ୍ଷତ ଉପରେ ଆଣ୍ଟିସେପ୍ଟିକ୍ ମଲମ ଲଗାଅ। କ୍ଷତ ଉପରେ ଗଜ୍ ଡ୍ରେସିଂ ଲଗାଅ। ଗଜ୍ ଡ୍ରେସିଂ ଉପରେ ଏକ କଟନ ପ୍ୟାଡ୍ ରଖ ଏବଂ ଗୋଟିଏ ବ୍ୟାଣ୍ଡେଜ୍ ଲଗାଅ। ପ୍ରକ୍ରିୟା ପରେ ରୋଗୀଙ୍କ ଚାରିପାଖରୁ ସମସ୍ତ ଜିନିଷପତ୍ର ବାହାର କରିଦିଅ। ସାବୁନ କିମ୍ବା ତରଳ ହ୍ୟାଣ୍ଡୱାଶ ସାହାଯ୍ୟରେ ହାତ ଧୁଅ ଏବଂ ଫାଇଲରେ ସମୟକୁ ଲେଖି ରଖ। ସମସ୍ତ ଉପକରଣକୁ ଜୀବାଣୁମୁକ୍ତ କର ଏବଂ ଏହାକୁ ପୁଣି ସଠିକ୍ ସ୍ଥାନରେ ରଖ। ଧ୍ୟାନ ରଖିବାକୁ ଥିବା କଥାଗୁଡ଼ିକ। ପ୍ରିକସନ୍ସ। ବ୍ୟାଣ୍ଡେଜ୍ ଅତ୍ୟଧିକ ଟାଇଟ୍ କିମ୍ବା ଅତ୍ୟଧିକ ଢିଲା ହେବା ଉଚିତ ନୁହେଁ। ସବୁବେଳେ ବ୍ୟାଣ୍ଡେଜକୁ ଉପରରୁ ତଳ ଦିଗରେ ଗୁଡ଼ାଅ। କ୍ଷତକୁ ହାତ ଦ୍ୱାରା ସିଧାସଳଖ ସ୍ପର୍ଶ କର ନାହିଁ। ସର୍ବଦା ଗ୍ଲୋଭ୍ସ ବ୍ୟବହାର କର। ବ୍ୟବହୃତ ସମସ୍ତ ସାମଗ୍ରୀକୁ ସଠିକ୍ ଭାବରେ ଜୀବାଣୁମୁକ୍ତ ବା ଷ୍ଟେରିଲାଇଜ୍ କରାଯିବା ଆବଶ୍ୟକ। ଯଦି କ୍ଷତ ସ୍ଥାନରେ କୌଣସି ଅସ୍ୱାଭାବିକ ଲକ୍ଷଣ ଦେଖାଯାଏ, ତେବେ ତୁରନ୍ତ ଡାକ୍ତରଙ୍କୁ ଜଣାଅ। ସଂକ୍ରମଣରୁ ରକ୍ଷା ପାଇବା ପାଇଁ ମଝିରେ ମଝିରେ ଡ୍ରେସିଂ ପରିବର୍ତ୍ତନ କରିବା ବହୁତ ଗୁରୁତ୍ୱପୂର୍ଣ୍ଣ। ସଠିକ୍ ଭାବରେ କରାଯାଇଥିବା ଡ୍ରେସିଂ କେବଳ କ୍ଷତକୁ ସଂକ୍ରମଣରୁ ରକ୍ଷା କରେ ତା ନୁହେଁ, ବରଂ ରୋଗୀର ସୁସ୍ଥତାକୁ ତ୍ୱରାନ୍ୱିତ କରେ। ଏହି ପ୍ରକ୍ରିୟା ରୋଗୀଙ୍କ ସାମଗ୍ରିକ ଯତ୍ନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ, ଯେଉଁଥିରୁ ରୋଗୀଙ୍କୁ ଶାରୀରିକ ଏବଂ ମାନସିକ ଆରାମ ମିଳେ।